ଅସରାଏ ବର୍ଷାରେ ଆଣ୍ଠିଏ ଆଣ୍ଠିଏ ପାଣି। ଏପରି ଘଟଣା ସାମ୍ନାକୁ ଆସିଛି ଜଶିପୁର ମୁଖ୍ୟ ବଜାର ନିକଟରୁ। ଜଶିପୁର ମୁଖ୍ୟ ବଜାର, ରରୁଆଁ ଛକ ଏବଂ ବିଭିନ୍ନ ଜାଗାରେ ଏବେ ପାଣି ଜମି ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। 49 ନମ୍ବର ଜାତୀୟ ରାଜପଥ ମୁଖ୍ୟ ବଜାର ଦେଇ ଯାଇଥିବା ବେଳେ ମୁଖ୍ୟ ବଜାରର ବିଭିନ୍ନ ଜାଗାରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇଯାଇଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। 49 ନମ୍ବର ଜାତୀୟ ରାଜପଥର ବିଭିନ୍ନ ଜାଗାରେ ଏବେ ଖାଲ ନର୍ଦ୍ଦମା ମାନଙ୍କରେ ପାଣି ଜମି ରହିଯାଇଥିବାରୁ ଛୋଟ ଗାଡ଼ିକୁ ଯାତାୟାତ କରିବାରେ ବହୁ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଜଶିପୁରବାସୀ ଏଠାରେ ଡ୍ରେନ୍ ନିର୍ମାଣ ଦାବି କରିଥିଲେ ମଧ୍ୟ ବିଭିନ୍ନ ଜାଗାରେ ଏବେ ପାଣି ଜମି ରହିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ତେବେ ତୁରନ୍ତ ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ସୁବିଧା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ବର୍ଷା ଋତୁର ଆଗମନ ହେଉଥିବା ବେଳେ ସାମାନ୍ୟ ବର୍ଷାରେ ଏବେ ବେହାଲ ହେଉଛି ଜଶିପୁର ମୁଖ୍ୟ ବଜାର ରାସ୍ତା। ଆଉ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ କେତେବେଳେ ବି ଦୈବୀ ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। ତେବେ ତୁରନ୍ତ ଏହାର ସ୍ଥାୟୀ ସମାଧାନ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।